Good morning students. ମୁଁ ଶ୍ରୀ ଅମରେଶ ଷେଣ୍ଢ, ଅଣ୍ଟାମଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଟେ। ସରକାରଙ୍କ ପ୍ରଚେଷ୍ଟାରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଲକଡାଉନ୍ ପିରିୟଡ଼ରେ ଛାତ୍ରଛାତ୍ରୀମାନେ କିପରି ଭାବରେ ଶିକ୍ଷାଦାନ ପାଇପାରିବେ, ସେଥିପ୍ରତି ସରକାରଙ୍କର ଉଦ୍ୟମ ପ୍ରଶଂସନୀୟ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବିଷୟରେ ଜ୍ଞାନ ଅର୍ଜନ କରିବା। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟରେ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ତ ପିଲାମାନେ, ମୋଗଲ ସାମ୍ରାଜ୍ୟ ବାବରଙ୍କ ଠାରୁ ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଅଷ୍ଟାଦଶ ଶତାବ୍ଦୀରେ ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହେଲା। ତ ପିଲାମାନେ, ଅଷ୍ଟାଦଶ ଶତାବ୍ଦୀରେ ଆମେ ମୁଖ୍ୟତଃ ଦୁଇଟି ଜିନିଷ ଦେଖିବାକୁ ପାଇବା। ପ୍ରଥମତଃ ମୋଗଲ ସାମ୍ରାଜ୍ୟର ପତନ ଏବଂ ଦ୍ୱିତୀୟତଃ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ। ମୋଗଲ ସାମ୍ରାଜ୍ୟଟି ବାବରଙ୍କ ଠାରୁ ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ଅନେକ କାଳ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। କିନ୍ତୁ ଔରଙ୍ଗଜେବଙ୍କର ସଂକୀର୍ଣ୍ଣ ମନୋଭାବ ଯୋଗୁଁ ମରହଟ୍ଟା, ଶିଖ, ଜାଟ ଆଦି ସମ୍ପ୍ରଦାୟର ଲୋକମାନେ ତାଙ୍କୁ ନିନ୍ଦା କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଔରଙ୍ଗଜେବ ସେମାନଙ୍କ ବିରୁଦ୍ଧରେ ହୋଇଥିବା ବିଦ୍ରୋହକୁ ଦମନ କରିବାରେ ଅସଫଳ ହୋଇଥିଲେ। ଔରଙ୍ଗଜେବଙ୍କ ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଥିଲେ, ଯାହାଫଳରେ କି ସେମାନେ ସମ୍ଭ୍ରାନ୍ତ ଅମୀରମାନଙ୍କର ସାହାଯ୍ୟ ନେଉଥିଲେ। ଏହି ଅମୀରମାନେ ତିନି ଶ୍ରେଣୀର ଥିଲେ। ପ୍ରଥମତଃ ଦୁରାନୀ, ଦ୍ୱିତୀୟତଃ ଇରାନୀ, ତୃତୀୟତଃ ହିନ୍ଦୁସ୍ତାନୀ। ଅମୀରମାନେ ଔରଙ୍ଗଜେବଙ୍କର ଉତ୍ତରାଧିକାରୀମାନଙ୍କର ଦୁର୍ବଳତାର ଫାଇଦା ନେଇ କେନ୍ଦ୍ରୀୟ ଶାସନକୁ ଦୁର୍ବଳ କରିଦେଇଥିଲେ। ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସେନାବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ମଧ୍ୟ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପରେ ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦ ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ନିଜାମ ଉଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହା ଉପାଧି ଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁବାର ଶାସନ ବିଦେଶୀ କମ୍ପାନୀ ହାତକୁ ଚାଲିଯାଇଥିଲା। ଅଯୋଧ୍ୟାର ସୁବା ବନାରସ, ଆଲାହାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ସେ ଏକ ବିଶାଳ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତରେ ନିଜର ଆଧିପତ୍ୟ ଜାହିର କରିପାରିଥିଲେ। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ସମ୍ରାଟ ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ମୁଖେ ଅଗ୍ରସର ହେଲେ। ନାଦିର ଶାହ ମୋଗଲ ସେନାଙ୍କୁ ପରାସ୍ତ କରି ମହମ୍ମଦ ଶାହଙ୍କୁ ଦିଲ୍ଲୀ ନେଇଯାଇଥିଲେ। ବହୁଦିନ ଦିଲ୍ଲୀରେ ଆଧିପତ୍ୟ ବିସ୍ତାର କଲାବେଳେ ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଥିଲେ ଏବଂ ବିଶ୍ୱ ପ୍ରସିଦ୍ଧ ମୟୂର ସିଂହାସନ, କୋହିନୂର ହୀରା ଓ ଅନେକ ଅଶ୍ୱ ଓ ହସ୍ତୀ ସେଠାରୁ ସେ ନେଇଯାଇଥିଲେ। ମୋଗଲମାନଙ୍କର ଶାସନ ଉଚ୍ଚକୋଟୀର ଥିଲା। ଏଥିରେ ୱାଜିର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ ତୁଲାଉଥିଲେ। ସେ ଅର୍ଥ, ରାଜସ୍ୱ କଥା ବୁଝିବା ସହ ସମ୍ରାଟଙ୍କ ଅନୁପସ୍ଥିତିରେ କାର୍ଯ୍ୟ ତୁଲାଉଥିଲେ। ମୋଗଲମାନେ ପ୍ରାଦେଶିକ ସ୍ତରରେ ଦୁଇ କର୍ମଚାରୀଙ୍କୁ ନିଯୁକ୍ତ କରିଥିଲେ। ପ୍ରଥମତଃ ସୁବାଦାର ଏବଂ ଦ୍ୱିତୀୟରେ ଦେୱାନ। ସୁବାଦାର ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରୁଥିଲେ। ଦେୱାନମାନେ ରାଜସ୍ୱ ଓ ତତ୍ସମ୍ପର୍କୀୟ ମକଦ୍ଦମା ପରିଚାଳନା କରୁଥିଲେ। ତ ପିଲାମାନେ, ଆଜି ଆମେ ମୋଗଲ ଶାସନ ସମ୍ପର୍କିତ ଅନେକ ତଥ୍ୟ ଜାଣିପାରିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଅଧିକ କଥା ଜାଣିବା। ଏବେ ଯେହେତୁ ଲକଡାଉନ୍ ପିରିୟଡ଼ ଚାଲିଛି, ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ମୁଁ ପ୍ରଦାନ କରୁଛି ଏବଂ ଆଶା କରୁଛି ତୁମେମାନେ ତାହାକୁ ସଫଳ ରୂପେ କରିପାରିବ। ଧନ୍ୟବାଦ।